ନମସ୍କାର, ମେଟ୍ରୋ ଟିଭିର ଚର୍ଚ୍ଚିତ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସ୍ୱତନ୍ତ୍ର ଛବି ତିଆରି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବ୍ୟଙ୍ଗାତ୍ମକ ଭାବନାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏ ତମାମ ଦିଗକୁ ନେଇ ମେଟ୍ରୋ ଟିଭିର ଚର୍ଚ୍ଚିତ ଖବର, ନବୀନ ଲୋକପ୍ରିୟ, ଓଡିଶା ପାଇଛି ପରିଚୟ। ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭୂମିକା ରହିଛି। ବିଶ୍ୱ ହକି କପ୍ ଭଳି ଅନେକ ଆନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରି ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର ପ୍ରଗତି ପାଇଁ ସଂକଳ୍ପବଦ୍ଧ ଭାବେ ଗତ 24 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଦୀର୍ଘ ଅଭିଜ୍ଞତା ଓ ପଦମର୍ଯ୍ୟାଦା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ହାନି କରିବା ଭଳି ସାମାଜିକ ଗଣମାଧ୍ୟମରେ ଯାହା ପ୍ରଦର୍ଶନ କରାଯାଇଛି, ତାହା ସାମାଜିକ ଶୃଙ୍ଖଳା ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ସ୍ୱାଧୀନ ଅଭିବ୍ୟକ୍ତିର ଅଧିକାର ହୋଇପାରେ, କିନ୍ତୁ ସାମାଜିକ ଶୃଙ୍ଖଳାର ମାପଦଣ୍ଡ ଭୁଲିଯିବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଶାନ୍ତ, ସରଳ, ଗାନ୍ଧୀବାଦୀ, ଅହିଂସା ଉପରେ ବିଶ୍ୱାସ କରୁଥିବା ଜଣେ ଅଭିଜ୍ଞ ନେତା। ଗଣମାଧ୍ୟମ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ, ତେବେ କାହାର ଜୀବନଶୈଳୀକୁ ବିକୃତ ଭାବେ ପରିପ୍ରକାଶ କରିବା ଠିକ୍ ନୁହେଁ। ନବୀନ ପଟ୍ଟନାୟକଙ୍କୁ ନେଇ ଏମିତି କଟାକ୍ଷ ନିଶ୍ଚୟ ଓଡ଼ିଶା ପାଇଁ ନିନ୍ଦନୀୟ। ଆଜିର ଚର୍ଚ୍ଚିତ ଖବରକୁ ଏଇଠି ରଖୁଛି। ନମସ୍କାର।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.